ଓଲଟି ମହିଳା ମୃତ ଓ ଚାରି ଆହତ। ଗଞ୍ଜାମ ପୋଲିସ ଜିଲ୍ଲା ବଡ଼ଗଡ଼ ଥାନା ଚାଖୁଣ୍ଡା ଗ୍ରାମ ଛକଠାରେ ଓଲଟି ଯିବାରୁ ଜନୈକ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଧରିତ୍ରୀ ମାଝୀ, ବୟସ 55 ବର୍ଷ ହୋଇଥିବା ବେଳେ ଆହତମାନେ ଲୁସାନା ମାଝୀ, ମିସର ମାଝୀ, ନରେନ୍ଦ୍ର ରଇତ, କୁନିତା ରଇତ ହୋଇଥିବା ସୂଚନା ରହିଛି। ତଥ୍ୟଗତ ସୂଚନା ମୁତାବକ ମୋହନା ଥାନା ଯୁବ ଗ୍ରାମରୁ ଏକ ଅଟୋ ଯୋଗେ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ମହିଳା ନିଜ ଗ୍ରାମ ସୋରଡ଼ା ଥାନା ଲାଠିପଡ଼ା ପଞ୍ଚାୟତର ବଲାଦୁ ଗ୍ରାମକୁ ଆସୁଥିବା ବେଳେ ବଡ଼ଗଡ଼ ଥାନା ଚାଖୁଣ୍ଡା ଗ୍ରାମ ଛକଠାରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଜଙ୍ଗଲ ଭିତରେ ପଶି ଓଲଟି ପଡ଼ିଥିଲା। ଫଳରେ ଜନୈକ ମହିଳା ଧରିତ୍ରୀଙ୍କ ଅଣ୍ଟାରେ ଶକ୍ତ ଆଘାତ ଲାଗିଥିଲା। ସୂଚନା ପାଇ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ସମସ୍ତ ଆହତଙ୍କୁ ଆଶୁ ଚିକିତ୍ସା ପାଇଁ ନିକଟସ୍ଥ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ଧରିତ୍ରୀଙ୍କୁ ମୃତ ଘୋଷଣା କରିବା ସହ ଅନ୍ୟମାନଙ୍କ ପ୍ରାଥମିକ ଚିକିତ୍ସା କରିଥିଲେ। ବଡ଼ଗଡ଼ ଥାନା ପୋଲିସ ଘଟଣାସ୍ଥଳ ସହ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ ସହ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।